କ'ଣ କରୁଛ ଚିକୁ ମିକୁ? ହାଇ କରିଦିଅ। ଚିକୁ, ଚିକୁ, ଟାଟା କରିଦିଅ। ଟାଟା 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 କରିଦିଅ। ଟାଟା କରିଦିଅ। ଟାଟା କରିଦିଅ। ଚିକୁ ପୁରା ଆଜି ନୂଆ ଡ୍ରେସ୍ ଗୋଟେ ପିନ୍ଧି ଦେଇଛନ୍ତି, ତା ସାଙ୍ଗରେ ବୁଟ୍ ପିନ୍ଧିଛନ୍ତି। ତାପରେ ତାଙ୍କର ଏଇଠି ଟୋପି ବି ଥୁଆ ହେଇଛି, ଦେଖିପାରୁଥିବେ ଚିକୁ ମିକୁଙ୍କର। ଏଇଟା ହେଲା ଚିକୁର। ମିକୁ ଟୋପି କୋଉଠି ପଡ଼ିଛି? ଏଇଠି ମିକୁ ଟୋପି ପଡ଼ିଛି। ମିକୁ କୁଆଡ଼େ ଗଲା? ଏଇଠି ମିକୁ। ମିକୁ ରୁଷି ଯାଉଛି, କହୁଛି ଭାଇ କାହିଁ ମତେ ବସଉନି ତା ଗାଡ଼ିରେ। ଫ୍ରେଣ୍ଡ ମାନେ, ଏଇଟା ହେଲା ଗୋଟେ ଘଣ୍ଟା ବେଳର ଭିଡ଼ିଓଟେ। ତ ସେମାନଙ୍କୁ ଦୁଇ ଜଣଙ୍କୁ ଗରମ ପାଣି କରିକି ଗାଧେଇ ଦେଇଛି। ଗରମ ପାଣି ଥଣ୍ଡା ପାଣି ମିଶେଇକି ଦୁଇ ଜଣ ଗୋଟେ ନନ୍ଦାରେ ଦୁଇ ଜଣ ଏକା ସାଙ୍ଗରେ ପଶିକି ଗାଧାନ୍ତି। ଦୁଇ ଜଣଙ୍କୁ ଏକା ସାଙ୍ଗରେ ପିନ୍ଧି ବସେଇକି ଗାଧେଇ ଦିଏ। ତ ଦୁଇ ଜଣଙ୍କୁ ଗାଧେଇ ଦେଲି। ଫାଷ୍ଟ ଗାଧେଇ ଦେଇକି ଆଣିଲି। ଆଣିକି ତାଙ୍କ ପାଟିରେ ଲୁଣ ଦେଲି, କାହିଁକିନା ସେମାନଙ୍କୁ ଥଣ୍ଡା ଧରିଦେବ। ତ ସେ ଫାଷ୍ଟ ତାଙ୍କ ପାଟିରେ ଲୁଣ ଟିକେ ଦେଇକି ତ ଖାଇବା ତ ଦେଲି ଯେ ମାନେ ସିଝା କରିଥିଲି, ତ ସିଝା ଟିକେ ଦେଲି। ଦୁଇ ଜଣ କିଏ ହିଁ ଖାଇଲେନି। ତ ଆଳୁ ଚିପ୍ସ ଟିକେ ରଖିଥିଲି, ମାନେ ତାଙ୍କ ପାଇଁ ଆସି ରହୁଛି ସବୁବେଳେ ଗୋଟେ ଗୋଟେ ମାନେ ପ୍ୟାକେଟ୍। ତ ତା ଦେହରୁ ତାକୁ ଖଣ୍ଡେ, ଆକୁ ଗୋଟେ ଚିପ୍ସ, ତାକୁ ଗୋଟେ ଚିପ୍ସ ଦେଲି। ସେଇଆକୁ ଖାଇଲେ। ତାପରେ ଖାଇସାରିଲା ପରେ ଦୁଇ ଜଣଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଫାଷ୍ଟ ହଁ କଳା ଲଗେଇଦେଲି, କଳା ପାଉଡ଼ର ଲଗେଇଦେଲି। ତ ମୁଣ୍ଡ ତ ଟୋଟାଲ ଦେଖଉନାହାନ୍ତି କୁଣ୍ଡେଇବା ପାଇଁ, ଖାଲି ହାତରେ ମୁଁ ଦେଖିପାରୁଥିବେ କେମିତି ତା ମୁଣ୍ଡ ଅଡ଼ୁଆ ଅଛି। ତ ହାତ ଟିକେ ମାରିଦେଇଛି। ତ ତାପରେ ଦୁଇ ଜଣଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି। ମିକୁକୁ ଫାଷ୍ଟ ଜୋତା ପିନ୍ଧେଇ ଦେଇଥିଲି ବୋଲି ଚିକୁ ତା ଜୋତାକୁ ଟାଣିକି ଫିଙ୍ଗି ଦଉଥାଏ, ମାନେ ମୋତେ ପିନ୍ଧେଇନୁ କାହିଁକି ତୁ ଆଗେ ଚିକୁକୁ ମିକୁକୁ କାହିଁକି ପିନ୍ଧେଇ ଦେଇଛୁ ଯେ। ତ ଦେଖିପାରୁଥିବେ ସେ ବି ପିନ୍ଧିଛି। ତାପରେ ତାକୁ ଫାଷ୍ଟ ମିକୁ ପିନ୍ଧିଲା, ତାପରେ ଚିକୁ ପିନ୍ଧିଲା। ଦୁଇ ଜଣ ଖାଇଲେନି, କାହିଁକି ନା ଶୋଇବା ଆଗରୁ ମାନେ ଗାଧେଇବା ଆଗରୁ ସେ ଟିକେ ଖାଇ ଦେଇଥିଲେ ଅଧିକା କରି, ତ ତାଙ୍କ ପେଟ ଫୁଲ୍ ଅଛି, ତ ସେଇ ପାଇଁ ସେ ଖାଇଲେନି। ତ ଗାଧେଇ ସାରିଲେ ନ ଖାଇବାକୁ ଦେଲେ ତ ଥଣ୍ଡା ଧରିଦେବ। କ'ଣ କରିବି? ତ ଲୁଣ ତାଙ୍କ ପାଟି ଟିକେ ଦେଇକି ତ ଆଳୁ ଚିପ୍ସ ଟିକେ ଦେଇଥିଲି, ଖାଇଥିଲେ। ଏଇଠି ଦେଖ ମିକୁ କେମିତି ହସୁଛି, ପଳେଇ ଯାଉଛି ମୋ ପଛପଟକୁ କହିଲା ବେଳକୁ। ତ ତାଙ୍କ ବାପା ନାହାନ୍ତି, ତାଙ୍କର ଅଫିସ୍ ଯାଇଛନ୍ତି। ତ ମୁଁ ଦୁଇ ଜଣଙ୍କୁ ତାଙ୍କ ପାଖରେ ଟିକେ ବସିବା କଥା, ଜଗିବା କଥା। ସେ ଦୁଇ ଜଣ ଖାଲି ମିଶିକି ଖେଳିବେ। ଆଉ ଯଦି ଚିକୁ ପଳେଇ ଯାଇଥିବ, ମିକୁ ଖେଳିବନି କି? ଦେଖିପାରୁଥିବେ କେମିତି ଜୋତା କାଟିଦେଲା। କାଟିଦେଲ, ଆଉ ତମେ ବୁଲି ଯିବନି? ହଁ, ଆଉ ବୁଲି ଯିବନି? ଗଲା ତ ଦେଖ କେମିତି ଜୋତା କାଢିଦେଲା। ମିକୁ ଗଲା, କହିଲା କ'ଣ ଭାଇ ବୁଟୁ କାଢିଦେଲାରି। ଗୋଟେ କାଢିଲା, ଆଉ ଗୋଟେ କାଢିବାକୁ ଚେଷ୍ଟା କଲାରି। ଖାଲି ନାଁକୁ ମାନେ ତାଙ୍କ ପାଇଁ ଜୋତା ଆସିଛି, ତ ସେ ଥରେ ନା ଦିଥର ପିନ୍ଧିଥିଲେ, ନ ଟୋଟାଲ ପିନ୍ଧୁନାହାନ୍ତି, ସେମିତି ଥୁଆ ହଉଛି। ମୁଁ ଆଜି କହିଲି କ'ଣ ସବୁବେଳେ ଗାଧଉ ଜୋତା ପିନ୍ଧୁନାହାନ୍ତି, ମାନେ ଦି ଜଣ ଚାଲିଲେରି, ଗୋଟେ ଗୋଟେ ପାଦ ଷ୍ଟେପ୍ ପକେଇଲେରି। ତ ଜୋତା ନିହାତି ପିନ୍ଧିବା ଦରକାର। ଏବେ ତଳେ ଚାଲିଲେ ଗୋଡ଼ି ଫୋଡ଼ି ଫୁଟି ଫାଟି ଯିବ ତାଙ୍କ ଗୋଡ଼ରେ, ପାଦରେ। ତ ଜୋତା ଅଭ୍ୟାସ ସେତେବେଳୁ ଠିକ୍ ନା, ପିନ୍ଧିକି ଚାଲିଲେ ଏ ଅଭ୍ୟାସଟା ରହିଥିବ। ସବୁବେଳେ ଜୋତା ପିନ୍ଧିବାକୁ ସେ ମାନେ ମମି ଜୋତା ପିନ୍ଧିବୁ କହିବେ। ତ ଏଇଟା ତାଙ୍କ ଫାଷ୍ଟ ଜୋତା। ଗୋଟେ ଜାଗାକୁ ଆମେ ବୁଲି ଯାଇଥିଲୁ ଯେ ଗୋଟେ ସେଠି ଚିକୁ ଗୋଟେ ଜୋତା ତାର ହଜେଇ ଦେଇଥିଲା। ତ ଏଇଟା ସେକେଣ୍ଡ ଥର ଏ ଜୋତା ଆସିଛି। ଏଇଟା ତ ଆପଣ ଆଗରୁ ଦେଖିଥିବେ। ତ ଏଇଟା କରାହେଇକି ଛଡ଼ା ହେଇଥିଲା ଯେଉଁ ମାନେ ବୁଟ୍ର ଭିଡ଼ିଓଟା। ତ ତାଙ୍କ ପାଇଁ ଏଇଟା ସେକେଣ୍ଡ ଜୋତା, ଥାର୍ଡ଼ ଜୋତା ଆସିଛି। ସେଇଟା ଅଛି ଯେ ହେଲେ ସେମାନଙ୍କୁ ହଉନାହିଁ, ମାନେ ବହୁତ ବଡ଼ ସେ ଜୋତା। ଦେଖି ଆପଣମାନଙ୍କୁ ଦେଖେଇବି ସେ ଜୋତାଟା କେମିତି। ଏଇଟା ତାଙ୍କ ଆଈ ଆଣିଛନ୍ତି ତାଙ୍କ ପାଇଁ, ଜନ୍ମଦିନରେ ଆଣିଥିଲେ ଯେ ସେ ମାନେ ସେମାନଙ୍କୁ ହଉନାହିଁ, ବହୁତ ବଡ଼ ଅଛି। ତାଙ୍କ ପାଦ ତ କୁନି କୁନି, ଏବେ ସେ ଜୋତା ବହୁତ ବଡ଼, ଦେଖିପାରୁଥିବେ। ଦେଖ କେମିତି ପଳେଇ ଆସିଲେ।
କ'ଣ ଏ ଖୋଳରେ ପଶି ଦେଖିବାକୁ। ଏ ଦେଖୁଥିବେ, ଏଇଟା ହେଲା ମାନେ କାହାର? ଏଇଟା ବୋଧେ ମିକୁର, ଏଇଟା ମିକୁ ଜୋତା, ଆଉ ଏଇଟା ହେଲା ଚିକୁର। ଧନ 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 ଆଣ, ଏଇଟା ରହିବ। ଏବେ ବି ତମେ ଏଇଟା ପିନ୍ଧିନା ପୁରା। ଏବେ କ'ଣ ମାନେ ନିହାତି 2 ବର୍ଷ କି 2.5 ବର୍ଷ ନହେଲେ ଏମାନଙ୍କୁ ହବନି। ଜୋତା ଦେଖ, ଦେଖିପାରୁଥିବେ। ଏଇଟା ହେଲା ବୋଧେ, ଏଇଟା ହେଲା ଚିକୁର, ଏଇଟା ହେଲା ମିକୁର, ଦେଖିପାରୁଥିବେ। ଏ ଜୋତା ତାଙ୍କର ଆସିଛି, ହେଲେ ତାଙ୍କୁ ପିନ୍ଧା ହେଇନି। ତାଙ୍କ ଜନ୍ମଦିନ ଟିକେ ସେନ୍ତା ଗୋଡ଼ରେ ଗଳା ହେଇଯାଇଥିଲା। ତାଙ୍କ ମାନେ ସକ୍ସ ବି ବଡ଼, ବୋଉ ଆଣିଛନ୍ତି, ଜାଣିପାରିଲେନି। ତ ବୋଉ ତାଙ୍କୁ 6 ମାସ ତଳେ ଦେଖିଥିଲେ, ଆଉ ତାଙ୍କ ପାଦ ଆଉ ଜାଣିପାରିଲେନି ବୋଲି ବଡ଼ ଜୋତା ନେଇ ଆସିଛନ୍ତି। ମୁଁ ବି କହିଲି, ଯଦି ବଡ଼ ହବ, ଯଦି ରହିବ, କ'ଣ ହେଇଗଲା? ତ ସେଇପାଇଁ ରଖିଦେଇଛୁ। ଏଇଟା ହେଲା, କେମିତି ଛଡ଼ଉଛି ଦେଖୁଛୁ, କେମିତି ଆସି ଛଡ଼ଉଛି, କହୁଛି ଦିଅ ମତେ। ଦି ଜଣ କେମିତି ଅନେଇଛନ୍ତି, କଣ ରଖିଦେଲା ନେଇକି। ନାଇଁ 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 ନାଇଁ, ଏଇଟା ଦୁଷ୍ଟ ନାହିଁ, ଦୁଷ୍ଟ ନୁହଁ, ଦୁଷ୍ଟ ନୁହଁ। ଏଇଟା ରହିବ, ଏଇଟା ରହିବ ଧନ। ଏବେ ତମକୁ ଏଇଟା ହବନି, ବଡ଼ ହେଇଗଲେ ତମେ ଏଇଟା ପିନ୍ଧିବ ହେଲା। ଏଇଟା ରଖିଦବା, ଚାଲ ଚାଲ, ଏଇଟା ରଖିଦବା, ଏଇଟା ରଖିଦବା। ଏବେ ତମକୁ ହେଇନି ଏଇଟା। ମିକୁ ରାଗିଗଲା, କାହିଁକି ଜୋତା ରଖିଲୁ, ମତେ କାହିଁକି ନଦେଲୁ? ମିକୁ ରାଗିଗଲା, କାହିଁକି ମତେ ନୂଆ ଜୋତା ଦେଲୁନି? ତ ଏଇଟା ସେ ଦୁଇ ଜଣ ଗାଧେଇବା ଆଗରୁ ଖାଇଥିଲେ ବୋଲି ସେ ଖାଇଲେନି। ତ ଏବେ ଖେଳିବେ, ଖେଳି ଖେଳି ଯେତେବେଳେ ତାଙ୍କୁ ମାନେ ତାଙ୍କ ଖାଇବାଟା ହଜମ ହେଇଗଲେ ତ କାନ୍ଦିବେ, ଭୋକ କଲେ କାନ୍ଦିବେ। ତାପରେ ଦୁଇ ଜଣଙ୍କୁ ହିଁ ଖାଇବାକୁ ଦେବି। ଏବେ ଆଗ ଏବେ ମିକୁ ଶୋଇପଡ଼ିବ, ମିକୁ ନିଦ ଆସିବ, କାହିଁକି ଚିକୁ ଶୋଇଥିଲା। ଏବେ ମିକୁ ଶୋଇବ, ମିକୁ ଶୋଇକି ଉଠିଲେ ଖାଇବ। ଆଉ ଚିକୁ ଖେଳି ଖେଳି ଯେତେବେଳେ ତାକୁ ଭୋକ ଲାଗିବ, ସେ ତାପରେ ଖାଇବ। ଆଉ କେମିତି ଜୋତାକୁ କାଢ଼ିକି କେମିତି ତା ଫିତାକୁ ଟାଣି ଖେଳୁଛି। କଣ ହେଲା? ଆଇଲୋ ଆଇଲୋ ମୋ ଧନ, କଣ ହେଲା ମୋ ଧନର? କଣ ହେଲା କହିଦିନି। ଏଇଠି କଣ ହେଇଛି ତମର? ଏଇଠି କହିଦିଅନି ତମର କଣ ହେଇଛି। ନାଇଁ, କହିବନି। ତା ଜୋତା ରଖିଦେଲି, ତା ନୂଆ ଜୋତା ତା ଆଈ ଆଣିଥିଲା ତାଙ୍କ ପାଇଁ। ଆଉ ମୁହଁ ଲୁଚେଇ ଦଉଛି। କାଇ ଚିକୁ ମିକୁ ଖାଇ ନାଇଁ, ତାକୁ ନିଦ ଆସିଲା, ସେ ଶୋଇବ। କଣ ହଉଛି ଧନ? ମିକୁ ଏଇ ସବୁ ଜିନିଷ ଫିଙ୍ଗିବ, ସବୁ ଏଇ ପ୍ୟାଣ୍ଟ ସାର୍ଟ ସବୁ ଫିଙ୍ଗିବ ବୋଲି ଗଲାଣି ରାଗିକି। ତା ଜୋତା ରଖିଦେଲି ନା, ସେଇପାଇଁ। ନାଇଁ ନାଇଁ ନାଇଁ, ରଖିଦିଅ, ସବୁ ନେଇକି ଫିଙ୍ଗିବ ବୋଲି ଗଲାଣି ତା ପ୍ୟାଣ୍ଟ ସାର୍ଟ। ନାଇଁ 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 ନାଇଁ, ବସ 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 ବସ। ସେ ହାଇ କରିଦିଅ, କହିଦିଅ ହାଇ ହାଇ ହାଇ। ନା, ମୋ ପୁଅ ରାଗି ଯାଉଛି। ଆଉ ଏ ଠାକୁର, ସବୁ କାଢି ଫିଙ୍ଗିବ ବେ, ସବୁ କାଢି ଫିଙ୍ଗି। କଣ ହେଲା? ନା ନା, କଣ ହେଲା? ମୋ ପୁଅ କାନ୍ଦିଲା। ଆଲୋ ଆ କଣ ହେଲା ମିକୁର? ମିକୁ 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 ରୁଷୁଛି, କାହିଁକି ଜୋତା ନେଇଗଲୁ?
ମିକୁ କେମିତି ରାଗୁଛି, କାନ୍ଦି କାନ୍ଦି କହୁଛି ମୋ ଜୋତା କାହିଁ ନେଲୁ ଭାଇ?
ଓ ବାବା ବା ଏ ବାବା।
ଚିକୁ ଭାଇ ନେଇଯାଇଛି ତାଠୁ ଜୋତା, ତ ସେଥିପାଇଁ ସେ ରାଗିଛି, ଗଡ଼ୁଛି। ତା ମା ମମି, ତା ମମି ତାକୁ ବୁଝଉଛନ୍ତି, କାହିଁ କାନ୍ଦୁଛୁ, କାନ୍ଦନି, ଚିକୁ ଭାଇ ତୋ ଜୋତା ଦେଇଦେବ।
ହାତ ବଢେଇ ତା ଜୋତା ଆଣିବାକୁ ଯାଇଛି।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ।
ସବୁ ଫିଙ୍ଗିଲା, ସବୁ ଫିଙ୍ଗିଲା।
ତ ଆଜି ପାଇଁ ଏତିକି, ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବୁ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ।